ବଡ଼ ବଡ଼ ସାଧୁ ମହାରାଜ ମଧ୍ୟ ସେଇ କଥା, ଗୁରୁ ଗରିଆନ ମାନେ ସେମାନେ ମଧ୍ୟ କହିକି କହି ଯାଇଛନ୍ତି। ଅଭିରାମ ଗୋସାଇ ଠାରୁ ଆରମ୍ଭ କରି ଆମର ଓଡ଼ିଶାର ଉତ୍କଳ, ବିଶେଷ କରି ଉତ୍କଳର ଯେଉଁମାନେ ବଡ଼ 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 ପଣ୍ଡା, ସେମାନେ କହିସାରିଛନ୍ତି ଯେ 2023, 24, 25ରେ ମଧ୍ୟ ବିତ୍ପାତ ନିଶ୍ଚିତ, 8 ଏ କଥା ନିଶ୍ଚିତ ହେବ। ସେ ଅଧର୍ମ ଗୁଡ଼ା ସବୁଯାକ ବଳୟ ଭାବରେ ରହିସାରିଲାଣି, ଆଉ ଆକୁ କେହି କାଟିପାରିବେ ନାହିଁ। ଇଏ ଯେଉଁ ପ୍ରଳୟ ଆସୁଛି, ଇଏ ନିଶ୍ଚିତ ହେବ। ମୁଁ ଧର୍ମ, ମୁଁ ହିଁ ଯେ ବିଧର୍ମ, ମୁଁ ଯେ ସର୍ବତ୍ର ମୁଁ ହିଁ ସାକ୍ଷୀ, ମୁଁ ଜ୍ଞାନ ମୋତେ ମୁଁ ହିଁ କହେ, ମୋ ବିନୁ ଅନ୍ୟ କେହି ନୁହେଁ। ଅର୍ଜୁନ ଶୁଣ ମୋର ଗିର, ଅଧର୍ମ ଚିତ୍ତ ସ୍ଥିର କର, କୁଧର୍ମେ କର ବ୍ୟବହାର, ଅବ୍ୟାପ୍ତ ହୋଇବ ଶରୀର। ଅଧର୍ମେ ସୁଧର୍ମ ବଢ଼ାଇ, ତେଣୁ ବିଧର୍ମ ନାମ ବହି। ଶୁଣ ଅର୍ଜୁନ ଏହି ମତ, ମୁଁ ସ୍ୱୟଂ ନାମ ଜଗନ୍ନାଥ। ଦେଖ ମୋ ନେତ୍ର ଯେ ମଣ୍ଡଳ, ଶୋଭଇ ଦ୍ୱାଦଶ ମଣ୍ଡଳ। ମୁହିଁ ଯେ ମୁହିଁ ଭାଷା କହେ, ମୋ ଜ୍ଞାନୀ ଅଜ୍ଞାନୀ ବୋଲାହେ। କହୁଛନ୍ତି ଅର୍ଜୁନରେ, ମୁଁ ଦୁଇଟା ସହେନା। କ'ଣ ନା, ପ୍ରଥମ ହେଉଛି ନିନ୍ଦା। ଯେଉଁ ଲୋକ ଯାହାର ନିନ୍ଦା କରୁଥାଏ, ମୁଁ ତାହା ସହିପାରେ ନା। ଦ୍ୱିତୀୟରେ ବିଶ୍ୱାସଘାତକ। କୃଷ୍ଣ ହେଉଛନ୍ତି କ'ଣ? ପ୍ରୀତି, ମୈତ୍ରୀ ଆଉ ପ୍ରେମର ଗନ୍ତାଘର। ସେ ନିରାଶ୍ରୟ ମାଙ୍ଗ ଜଗଦୀଶ, ସେ ଆଶ୍ରୟ। ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ବାପକୁ ମଉସା ବୋଲି ନ ଡାକିବେ। ଆମେ ଡାକିଲେଣି ଭାଇ ସ୍ତ୍ରୀ କି ଶାଳୀ କି କଲେଣି ଭଉଣୀ ବୋଲି କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ମୁହିଁ ବସଇ ମୋର ଦେହେ, ମୋ ଠାରୁ ତତ୍ତ୍ୱ ଭିନ୍ନ ନୁହେଁ। ଶୁଣ ଅର୍ଜୁନ ମୁହିଁ ମତ, ମୋ ନାମ ଅଟେ ଜଗନ୍ନାଥ। ଆପଣଙ୍କ ପାଇପ୍ ଗୁଡ଼ା ଯେଉଁଟା 70 ଫୁଟ 40 ଫୁଟରେ ପାଇପ୍ ଜଳ ଆସୁଥିଲା, ସେ ବର୍ତ୍ତମାନ ଆଜ୍ଞା ଆଉ ନାହିଁ। ବିଶେଷ କରି ସମତଳ ଅଞ୍ଚଳ କଥା କହୁଛି। ବାଲିଆ ଅଞ୍ଚଳ ତ ଆହୁରି ବିରାଟ ବଡ଼ ପ୍ରୋବ୍ଲେମ୍ ଦେଖେଇବ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୋଦି ବର୍ତ୍ତମାନ ଚିନ୍ତା କରୁଛନ୍ତି ସବୁ ଜାଗାକୁ ପାଣି ଆମେ ସପ୍ଲାଏ ଦେବୁ, ଆଉ ଏଠି ବୋରିଂ ଫୋରିଂ ସିଷ୍ଟମ୍ ଆଉ କରିବୁନି, କାରଣ ତଳ ନିମ୍ନ ସ୍ତରର ପାଣି ଆଉ ନାହିଁ। ଜଳାର୍ଣ୍ଣବ ହେବ, ଜଳ ନବ ହେବ। ଜଳାର୍ଣ୍ଣବ ଗୋଟା ୱାର୍ଡ଼, ଜଳ ନବ ଗୋଟା ୱାର୍ଡ଼। ଜଳ ନବ କହିଲେ ଆଉ ଭୂମି ଭିତରୁ ପାଣି ଆସିବ ନାହିଁ। କାଲି ମଧ୍ୟ ଦେଖୁଥିଲି ସେୟା, ଭୀମ ଭୋଇ ମଧ୍ୟ ସେଇ କଥା ଇଣ୍ଡିକେସନ୍ କରିଛନ୍ତି। ବଡ଼ ବଡ଼ ସାଧୁ ମହାରାଜ ମଧ୍ୟ ସେଇ କଥା, ଗୁରୁ ଗରିଆନ ମାନେ ସେମାନେ ମଧ୍ୟ କହିକି କହି ଯାଇଛନ୍ତି। ଅଭିରାମ ଗୋସାଇ ଠାରୁ ଆରମ୍ଭ କରି ଆମର ଓଡ଼ିଶାର ଉତ୍କଳ, ବିଶେଷ କରି ଉତ୍କଳର ଯେଉଁମାନେ ବଡ଼ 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 ପଣ୍ଡା, ସେମାନେ କହିସାରିଛନ୍ତି ଯେ 2023, 24, 25ରେ ମଧ୍ୟ ବିତ୍ପାତ ନିଶ୍ଚିତ, 8 ଏ କଥା ନିଶ୍ଚିତ ହେବ। ଆଉ ସମସ୍ତେ ଇଏ ତା ପାଇଁ ଆମେ ଯୋଗାଡ଼ରେ କ'ଣ ରହିବା, ବିଶେଷ କରି ପ୍ରୋଟେକ୍ସନରେ କ'ଣ ରହିବା ନା, ଯେଉଁମାନେ ଧର୍ମ ନୀତିରେ ଚାଲୁଥିବେ। ଧର୍ମ ଅର୍ଥ ଧାରା ଏତେ ଧର୍ମ, ଯିଏ ଧାରଣ କରି ଚାଲିଛି, ନିୟମ ଗୁଡ଼ାକୁ ଧାରଣ କରି ଚାଲିଛି। ଭାଇ ଭାଇଠାରୁ ଯେ କେତେ ଡିଫରେନ୍ସ ରହିବା କଥା, ବାପା ପୁଅ ଠାରୁ କେତେ ଡିଫରେନ୍ସ ରହିବା କଥା, ସ୍ୱାମୀ ସ୍ତ୍ରୀ ଠାରୁ କେତେ ଡିଫରେନ୍ସ ରହିବା କଥା, ଏ କଥା ଯଦି ସିଷ୍ଟମାଟାଇଜ୍ ନ ହୁଏ, ତେବେ ଧର୍ମର ବିରାଟ ବଡ଼ ଗୋଟେ ଗ୍ଲୋବାଲ ୱାର୍ମିଂ ଦେଖାଯିବ। ଏଠି ଯେତେବେଳେ ରିଲିଜିୟଷ୍ଟିକ୍ ଗ୍ଲୋବାଲ ୱାର୍ମିଂ, ଏ ରିଲିଜିୟଷ୍ଟିକ୍ ଗ୍ଲୋବାଲ ୱାର୍ମିଂ ଯେତେବେଳେ କ'ଣ ହେବ ନା, ତା ଚତୁଃପାର୍ଶ୍ୱରେ କେବଳ ଅଧର୍ମ ଯାହାକୁ ଆମେ କହୁ, ସେ ଅଧର୍ମ ଗୁଡ଼ା ସବୁଯାକ ବଳୟ ଭାବରେ ରହିସାରିଲାଣି, ଆଉ ଆକୁ କେହି କାଟିପାରିବେ ନାହିଁ। ଇଏ ଯେଉଁ ପ୍ରଳୟ ଆସୁଛି, ଇଏ ନିଶ୍ଚିତ ହେବ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧରେ ଆପଣ ଦେଖୁନାହାନ୍ତି, ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ କହିଲା, ମୁଁ ମୋ ଭାଇ ବନ୍ଧୁ, ମୋର ସହୋଦର, ମୋର ଗୁରୁ ଗରିଆନ ଯେଉଁମାନେ ଅଛନ୍ତି, ମୋର ମୁରବୀ ଉପଦେଷ୍ଟାଗଣ, ତାଙ୍କୁ ମାରିକିରି ମୁଁ ଯଦି ଯୁଦ୍ଧ ଜୟ ଲାଭ କରେ, ମୋର ଲାଭ କ'ଣ? ସେ କହୁଛନ୍ତି, ଇରେ ତୋତେ ଶୁଣ ଅର୍ଜୁନ ଏହି ମତ, ମୋ ନାମ ମୁଁ ଅଟେ ନାମ ଜଗନ୍ନାଥ। ଅପ୍ରକୃତି ମୋହର ଯେ ଖେଳ, ମୁଁ ହିଁ ବଳଇ ମୋର ବଳ। ମୋ କାଳେ ମୁଁ ହିଁ ବଞ୍ଚିଥାଇ, ମୁଁ ଧର୍ମ ଅଧର୍ମ ବୋଲାଇ। ମୋତେ ଯେ ମୁହିଁ ଜ୍ଞାନ କହେ, ଅଜ୍ଞାନ ବୋଲି ମଣି ହୁଏ। ଶୁଣ ଅର୍ଜୁନ ଏହି ଗିର, ତୁ ନ ମରେ ମାରେ ସାର। ଯିଏ ମାରିବା ଲୋକ, ତୁ ଯଦି ମାରିବୁ ନା ଆଙ୍କୁ, ଇଏ ନିଶ୍ଚିତ କ'ଣ ହେବେ? ମରିବେ ନିଶ୍ଚିତ। ଆଉ ଆକୁ ଯିଏ ମାରିଲା ଲୋକ, ସେ ଅଲରେଡ଼ି ମାରି ସାରିଲାଣି। ଯେଉଁ ଭଗବତ ଗୀତାର ଯେତେବେଳେ ଅର୍ଜୁନକୁ ସେଇ ପ୍ରଶ୍ନ ବିରାଟ ସ୍ୱରୂପ ଦେଖାଇ ସାରିଲା ପରେ ଅର୍ଜୁନ ଦେଖୁଛି ସବୁ ଜାଗା ଦାନ୍ତ ମଝିରେ ସବୁ ଲାଗି ସାରିଲେଣି। କିଏ? କର୍ଣ୍ଣ, ଅର୍ଜୁନ ଠାରୁ ମହାରଥୀ ଗଣ, ବଡ଼ ବଡ଼ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ବଡ଼ ବଡ଼ ମହାରଥୀମାନେ ଯେତେବେଳେ ଦାନ୍ତ ମଝିରେ ଭଗବାନଙ୍କର ଲାଗି ସାରିଲେଣି, ଅର୍ଜୁନ ଦେଖିଦେଲା ସେ ବିରାଟ ସ୍ୱରୂପକୁ ଆଉ ଦେଖିଲା କି ଆଙ୍କୁ ତ ମୁଁ ମାରିନି, ସେ ଲାଗିଲେଣି ତାଙ୍କ ଦାନ୍ତରେ, ତାଙ୍କ ଦାନ୍ତରେ ଲାଗିଲେଣି, ଆଉ ମାରିବି କ'ଣ? ତେଣୁ ତୁ ଅଟୁ କାଳ, ମୁଁ ଧର୍ମ, ମୁଁ ହିଁ ଯେ ବିଧର୍ମ, ମୁଁ ଯେ ସର୍ବତ୍ର ମୁଁ ହିଁ ସାକ୍ଷୀ, ମୁଁ ଜ୍ଞାନ ମୋତେ ମୁଁ ହିଁ କହେ, ମୋ ବିନୁ ଅନ୍ୟ କେହି ନୁହେଁ। ଅର୍ଜୁନ ଶୁଣ ମୋର ଗିର, ଅଧର୍ମ ଚିତ୍ତ ସ୍ଥିର କର, କୁଧର୍ମେ କର ବ୍ୟବହାର, ଅବ୍ୟାପ୍ତ ହୋଇବ ଶରୀର। ଅଧର୍ମେ ସୁଧର୍ମ ବଢ଼ଇ, ତେଣୁ ବିଧର୍ମ ନାମ ବହି। ଶୁଣ ଅର୍ଜୁନ ଏହି ମତ, ମୁଁ ସ୍ୱୟଂ ନାମ ଜଗନ୍ନାଥ। ଦେଖ ମୋ ନେତ୍ର ଯେ ମଣ୍ଡଳ, ଶୋଭଇ ଦ୍ୱାଦଶ ମଣ୍ଡଳ। ମୁହିଁ ଯେ ମୁହିଁ ଭାଷା କହେ, ମୋ ଜ୍ଞାନୀ ଅଜ୍ଞାନୀ ବୋଲାହେ। ମୋତେ ଯେ ମୁଁ ଡରେ, ମୁଁ ଡରେ ଯାକେ ପରିହାସ। କ'ଣ କହୁଛନ୍ତି? ମୁଁ ଡରେ। ଭଗବାନ ଡରନ୍ତି କେଉଁଠି ନା ପରିହାସକୁ ଡରନ୍ତି, ଆଉ କାହାକୁ ଡରନ୍ତିନି। ନିନ୍ଦା ଯେ ମୁଁ ଅଟେ ବିଶ୍ୱାସ। ମୋ ଠାରୁ ସବୁଠାରୁ ଯିଏ ପାପି ମୋତେ ଗୋଇଠା ମାରିଲେ ମୁଁ ସହିବି, ଦୁଃଖ ଦେଲେ ସହିବି, କଷ୍ଟ ଦେଲେ ସହିବି, ମୋର ବିରୁଦ୍ଧାଚରଣ କରେ ସହିବି। ଯେଉଁମାନେ ଅସୁରମାନେ ଥିଲେ ସବୁ ବିରୁଦ୍ଧାଚରଣ କରି କୈବଲ୍ୟ ପାଇଛନ୍ତି, ତେଣୁ ମୁଁ ସବୁ ସହିବି। ମୁଁ କ'ଣ କାହା ବିଶ୍ୱାସଘାତକ କାହାର ସହିପାରିବିନି। ଦୁଇଟା ସହେ ନା ଅର୍ଜୁନ। ଅର୍ଜୁନ ସ୍ପଷ୍ଟ କହିଦେଇଛନ୍ତି କେଉଁଠି? ପୁରୁଷୋତ୍ତମ ଯୋଗରେ କହୁଛନ୍ତି, ଅର୍ଜୁନରେ ମୁଁ ଦୁଇଟା ସହେ ନା। କ'ଣ ନା ପ୍ରଥମ ହେଉଛି ନିନ୍ଦା, ଯେଉଁ ଲୋକ ଯାହାର ନିନ୍ଦା କରୁଥାଏ ମୁଁ ତାହା ସହିପାରେ ନା। ଦ୍ୱିତୀୟରେ ବିଶ୍ୱାସଘାତକ, ସେ ବିଶ୍ୱାସଘାତକକୁ ମଧ୍ୟ ସହି। ବର୍ତ୍ତମାନ ଏଇ କଳିଯୁଗ, କଳିର ପ୍ରାନ୍ତ ଯୁଗ, କଳି ଆମେ କହୁଛୁ କଳିଯୁଗ ହେଉଛି ଦି ଲାଟେଷ୍ଟ ମଲିକୁଲ, ଲାଟେଷ୍ଟ ଯୁଗ of the earning of the religion, earning of the କ'ଣ ନା ଧର୍ମ, ଲାଟେଷ୍ଟ ରିଲିଜିଅନ୍। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ତିନିଟା ପୂର୍ବରୁ ସବୁଯାକ ଲାଟେଷ୍ଟ ଅତି ଅଳ୍ପ ସମୟରେ ଯିଏ କ'ଣ ହୁଏ ନା ଗୋଟେ ଧାର୍ମିକ ହେଇଯାଏ। ଭଗବାନ ଭଗବତ ଗୀତାରେ ସେୟା କହୁଛନ୍ତି, ମନମନା ଭବ ମଦ ଭକ୍ତ ମଦ ଯାଜେ ମାଙ୍ଗ ନମସ୍କୁରୁ। ହେ ଅର୍ଜୁନ, ମନମନା ଭବ, ମନେ ମନେ ତୁ ଚିତ୍ତ ସ୍ଥିର କର, ମନେ ମନେ ମୋ କଥା হবে। ଆଉ କ'ଣ? ମଦ ଯାଜି, ମୋ କଥା ତୁ ଯଦି ମୋତେ ଭଲ ପାଉଥାଉ ତାହେଲେ ଅନ୍ୟମାନଙ୍କୁ ତୁ କହ ମୋ ବିଷୟରେ। ମଦ ଯାଜି ଆଉ ମାଙ୍ଗ ନମସ୍କୁରୁ, ମୁଁ ହେଉଛି ନମସ୍କାର ଶ୍ରେୟଯୋଗ୍ୟ, ମୋ ଠାରୁ ଅନ୍ୟ କେହି ନମସ୍କାର ନେଇପାରିବେ ନାହିଁ। ତେଣୁ ଆମମାନଙ୍କୁ ଏଇ ଗୁରୁ ଗରିଆନ ମାନେ ଯେଉଁ ଶିଖେଇଛନ୍ତି ତାକୁ ମଧ୍ୟ ସେଇ ଧାରଣା ଯଦି ପ୍ରକୃତ ଧାରଣାରେ ଆମେ ଚାଲିବା, ସେଇ ମାନେ ଧାରା ଏତେ ଧର୍ମ, ଯଦି ଆମେ ସେଇ ଜିନିଷ, ସେଇ ସତ, ନ୍ୟାୟ, ଶାନ୍ତି, ମୈତ୍ରୀ ସ୍ଥାପନା କର। ଅର୍ଜୁନକୁ ସେଇ କଥା ଯେତେବେଳେ କହିଲେ ଭଗବାନ ହେଉଛନ୍ତି ଶାନ୍ତି, ମୈତ୍ରୀ, ପ୍ରୀତିର ଗନ୍ତାଘର। ଯେତେବେଳେ ଭୀଷ୍ମ ପିତାମହ ପଡ଼ିଛନ୍ତି କେଉଁଠି? ସରଶଯ୍ୟାରେ ପଡ଼ିଛନ୍ତି ଭୀଷ୍ମ ପିତାମହ, ଇଏ ଦୁର୍ଯ୍ୟୋଧନ ଉଠିଲା, କେହି ନାହାନ୍ତି, ସନ୍ଧ୍ୟା ହେଇଯାଇଛି, ବିରାଟ ବଳ ଇଏ ଭଲ୍ଲୁକ ଠାରୁ ଆରମ୍ଭ କରି ଶୃଗାଳମାନେ ସବୁ ଯାକ ଖିନଭିନ କରି ଶବଗଡ଼କୁ ଖାଉଛନ୍ତି। ଏଭଳି ଭୟଙ୍କର ବାତାବରଣରେ ଯେତେବେଳେ ଦୁର୍ଯ୍ୟୋଧନ ଉଠିକିରି ଦେଖିଲା ଗୋଟେ ଜାଗାରେ ଲାଇଟ୍ ଜଳୁଛି। ସେ ଲାଇଟ୍ ଜଳୁଛି, ଲାଇଟ୍ ପାଖକୁ ଧୀରେ ଧୀରେ ଦୁର୍ଯ୍ୟୋଧନ ଗଲା। ଦେଖିଲା ବେଳକୁ ଅନେଇଲା ବେଳକୁ କିଏ ନା ଭୀଷ୍ମ ପିତାମହ। ନା ଭୀଷ୍ମ ପିତାମହ ନା ପିତାମହ ଜେଜେ ପ୍ରଣାମ କଲା। ଆଉ ପ୍ରଣାମ କରି ଜେଜେ ତାକୁ ଟିକେ ଅନେଇଲେ। ଭୀଷ୍ମ ପିତାମହ ଚାହିଁଲେ, ଚାହିଁକିରି କହିଲେ, ଦୁର୍ଯ୍ୟୋଧନରେ ନା ନାଇଁ, ମୋର ଗୋଟେ ପ୍ରଶ୍ନ ଅଛି। 10 ଦିନ ଲାଗିଲା ସମର, 10 ଦିନ ଧରି ସମର ଲାଗିଲା, ପିତା ପୁତ୍ର ଠାରୁ ଆରମ୍ଭ କରି ସବୁ ଯାକ ଯାଇଛନ୍ତି, ମୋର କେହି କିଛି ନାହାନ୍ତି, କିନ୍ତୁ ଯୁଦ୍ଧରେ, ଏଇ ମହାଭାରତ ଯୁଦ୍ଧରେ ଜୟ କାହାର ହେଲା, ବିଜୟ ପରାଜୟ କାହାର ହେଲା, ମୋତେ ଗୋଟିଏ ପଦ କହିଦିଅନ୍ତୁ, ମୁଁ ପଳେଇବି। ଯେତେବେଳେ କହିଲେ, ଭୀଷ୍ମ ପିତା ହସିଲେ ଟିକେ, କହିଲା ତଥାପି ବୁଝିପାରୁନି କିଏ କି କାହାର ନା ଯୁଧିଷ୍ଠିର ସୈନ୍ୟ ଛାଉଣିରେ ବିଜୟ ଡିଣ୍ଡିମ ବାଜିଲାଣି, ବିଜୟ ପତାକା ଉଡ଼ିଲାଣି, ଇଏ ତଥାପି ଜାଣିପାରୁନି ବିଜୟଟା କାହାର ହେଇଛି। ନା ନାଇଁ, ମୁଁ ଜାଣିପାରୁନି, ମୋତେ ଖାଲି ବୁଝେଇ ଦିଅ କିଏ ଜିତିଛି କିଏ ହାରିଛି। କହିଲା ହେ ଅର୍ଜୁନ, ଇଏ ଦୁର୍ଯ୍ୟୋଧନରେ ବାପରେ ଗୋଟିଏ କଥା ମୁଁ କହିଯାଉଛି ସର୍ବାଶେଷରେ, ହେଲା କି ଅର୍ଜୁନର ସବୁଯାକ ଶର ମୁଁ ଶରବିଦ୍ଧ ଅବସ୍ଥାରେ ମୁଁ ପଡ଼ିଛି ଏଠି, ମୁଁ ଯେଉଁ ଅବସ୍ଥାରେ ଅଛି ମୁଁ କହିପାରିବିନି, କିନ୍ତୁ ଏତିକି ଖାଲି କହୁଛି ଧନରେ ତୁ କୃଷ୍ଣର ଶରଣ ପଶିଯା, ଯାଇକିରି ପାଣ୍ଡବମାନଙ୍କ ପାଖରେ ସନ୍ଧି କରିଦିଅ, ପାଣ୍ଡବମାନଙ୍କର ସନ୍ଧି କର। କୃଷ୍ଣ ହେଉଛନ୍ତି କ'ଣ ପ୍ରୀତି ମୈତ୍ରୀ ଆଉ ପ୍ରେମର ଗନ୍ତାଘର। ସେ ନିରାଶ୍ରୟ ମାଙ୍ଗ ଜଗଦୀଶ, ସେ ଆଶ୍ରୟ ଦାତା ଦିଅନ୍ତି। ଯିଏ ଭୀଷ୍ମ ଯାହାକୁ ଭଗବାନ ବୋଲି ବିଶ୍ୱାସ କରୁନଥିଲେ, ଏ ଯେଉଁ 9 ଜଣ ଭଗବାନ ବୋଲି ଜାଣିପାରିଲେ। ଏମିତି ଯେତେବେଳେ ଭଗବାନ ଆସିଲେ ସେ କଥା ମଧ୍ୟ ଜାଣିଥିଲେ। ଆମର ଗୋଟିଏ କଥା କହିବା କଥା, ଇଏ ଅଚ୍ୟୁତ ସେଇ ମହାପୁରୁଷମାନେ, ସେଇ ମହାନ ଗରିଆନ ଭୀଷ୍ମ ପିତାମହ ଭଳି ବହୁତ ଗରିଆନ ମାନେ, ଗୁରୁ ଗରିଆନ ମାନେ, ଇଏ ଆମେ ଗୁରୁ କ'ଣ ନା ଗୁରୁ ଗରିଆନମାନଙ୍କୁ ଆମେ ଆଉ ମାନୁନାହୁଁ। ଆମର ଗାରିମା ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି। ଅଚ୍ୟୁତାନନ୍ଦ କହୁଛନ୍ତି ବାବୁରେ ବାପକୁ ମଉସା ବୋଲିଣ ଡାକିବେ, ଆମେ ଡାକିଲାଣି ଭାଇ ସ୍ତ୍ରୀ କି ଶାଳୀ କି କଲେଣି ଭଉଣୀ ବୋଲି କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଆଉ କରୁନାହାନ୍ତି।
ରାକ୍ଷୀ ବାନ୍ଧୁଛନ୍ତି।
ଆଉ ଶାଳୀର ମ୍ୟାରେଜରେ ଆପଣଙ୍କର ଦେଖିବେ ଶାଳୀ ମ୍ୟାରେଜରେ ଛୁଟି 6 ଦିନ 10 ଦିନ ମିଳୁଛି। ବାପା ମା' ଆମର ପଡ଼ିଥିବେ ମେଡ଼ିକାଲରେ, ପୁଅ ଯଦି ବାପ କହିବ ମୋ ପୁଅକୁ ଟିକେ ଡାକ, ବାପା ଫୋନ୍ ଆସିବ, ବାପା ଆଉ ସମୟ ନାହିଁ, 10 ଦିନ ଛୁଟି ମିଳୁନି, କିନ୍ତୁ ଶାଳୀ ମ୍ୟାରେଜରେ 10 ଦିନ କ'ଣ 15 ଦିନ ଛୁଟି ମିଳୁଛି। ଇଏ ହେଉଛି ଏଗୁଡ଼ା। ଅଚ୍ୟୁତାନନ୍ଦ ଠିକ୍ ସେଇ କଥା, ସେଇ ମହାପୁରୁଷମାନେ, ସେଇ ପଞ୍ଚସଖାମାନଙ୍କର ସମସ୍ତ ତଥ୍ୟ ଗୋଟିଏ ତଥ୍ୟ, ଆଉ ସମସ୍ତଙ୍କର ଏଇ ପଞ୍ଚସଖାମାନଙ୍କର ଗୋଟିଏ ମତ ଯେତିକ ଗୋଟିଏ ମତ, ଆଉ ଜଗନ୍ନାଥଙ୍କର ମତ ହେଉଛି ଠିକ୍ ଗୋଟିଏ, ଆଉ ଅନ୍ୟ କିଛି ନୁହେଁ। ମୁହିଁ ବସଇ ମୋର ଦେହେ, ମୋଠାରୁ ତତ୍ତ୍ୱ ଭିନ୍ନ ନୁହେଁ। ଶୁଣ ଅର୍ଜୁନ ମୁହିଁ ମତ, ମୋ ନାମ ଅଟେ ଜଗନ୍ନାଥ। ଜଗନ୍ନାଥକୁ ବୁଝିବା ପାଇଁ ହେଲେ ଜଗତନାଥ ଜଗନ୍ନାଥ ଏମିତି କହିଲେ ହେବନି। ଜଗ କହିଲେ ବିଶ୍ୱ, ବ୍ରହ୍ମାଣ୍ଡ, ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋଭ ମୂଳେ ଲମ୍ବି ଥାଇ, ମାନେ 14 ବ୍ରହ୍ମାଣ୍ଡ। ବର୍ତ୍ତମାନ ଆଣ୍ଟ୍ରୋପିଡା ଗ୍ୟାଲାକ୍ସି ଯେଉଁଟା ବର୍ତ୍ତମାନ ଯେଉଁ ଏଇ 4 6 7 ଦିନ ତଳେ ଯେଉଁଟା ହେଲା, ବର୍ତ୍ତମାନ ଯେଉଁ ସାଇଣ୍ଟିଷ୍ଟ ମାନେ ଦେଖିଲେ ପୃଥିବୀ ଭଳି ଆଉ ଗୋଟା ଗ୍ରହ ଅଛି। କାଲିର ନେଉଛି, କାଲି ପରଦିନ ନେଉଛି, ଦେଖନ୍ତୁ ପୃଥିବୀର ଆଉ ଗୋଟା ଗ୍ରହ ଦେଖାଲାଣି, ସେଠି ଜଳ ଅଛି, ସବୁ ଅଛି, ସବୁ ମିଳିବ, କିନ୍ତୁ 4 ଗୁଣ ବଡ଼ ପୃଥିବୀ ଠାରୁ। ତେଣୁ ଅନନ୍ତ ସୂର୍ଯ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି। ଅର୍ଜୁନ କହୁଛନ୍ତି ଗୋଟିଏ ଅଂଶରେ ତୁ କ'ଣ ମୋତେ ଦେଖୁଛୁ? ଏ ଶହବଟା ଅଂଶର, ମୁଁ ହେଉଛି ଶହବଟା ଅଂଶ, ଶହବଟା ଅଂଶ ସମ୍ପୂର୍ଣ୍ଣ ଅଂଶ। ମୋର ପାୱାର, ମୋ ଶକ୍ତି, ମୋର ଯେଉଁ ବିଭୂତି ବହୁତ ବଡ଼। ମୁଁ ଗୋଟିଏ ଅଂଶରେ ସେଥିରୁ ଡିଭାଇଡେଡ଼ ବାଇ କେତେ ଜିରୋ କରିକିରି କର୍ଣ୍ଣରେ ଗୋଟିଏ ଭଟା ଅଂଶରେ ଏ ବ୍ରହ୍ମାଣ୍ଡକୁ ରୋଧ ରଖିଛି, ଏ ବ୍ରହ୍ମାଣ୍ଡକୁ ରଖିଛି।
ରଖିଛି।
ଆଉ ରହିଲାଣି ଭାଇ କେତେ, ଆଉ ରହିଲାଣି କେତେ? 100 ବଟା ଅଂଶରୁ ଜିରୋ ବଟା ଅଂଶରେ। ଜିରୋର ପରିଭାଷା ସେଇଦିନ ଗାଣିତିକ ସୂତ୍ରରେ ଜିରୋର ପରିଭାଷା ଆମର ପାଣିନି ମଧ୍ୟ କହିସାରିଥିଲେ। ଆଜି ଜିରୋର ପରିଭାଷା ପାଇଁ ଯେଉଁ ୱେଷ୍ଟବେଙ୍ଗଲ କ'ଣ ବହୁତ ବଡ଼ ବଡ଼ ସନ୍ଥ ଥିଲା, ଆମର କ'ଣ ସନ୍ଥର ଅଭାବ ଥିଲା?
ଠିକ ରକମ ପ୍ରଚାର ପ୍ରସାର ହେଇଥିଲା।
ପ୍ରଚାର ପ୍ରସାର ହେଇନଥିଲା। ୱେଷ୍ଟବେଙ୍ଗଲ କ'ଣ ବୈଷ୍ଣବମାନେ ଥିଲେ, ଆମର ଏଠି କ'ଣ ବୈଷ୍ଣବ ନଥିଲେ? ଇରେ ୱେଷ୍ଟବେଙ୍ଗଲ ହେଉଛି ଶାକ୍ତ, ସେ ଶକ୍ତି ଉପାସକ। ଉତ୍କଳ ହେଉଛି କ'ଣ ନା ବ୍ରହ୍ମ ଉପାସକ, ବୈଷ୍ଣବ ଉପାସକ। ଇଏ ବାପା ହେଲେ ସେ ହେଉଛି ମା। ଆପଣ ଆନ୍ଧ୍ର ସେମାନେ ଶୈବ, ମହାରାଷ୍ଟ୍ର ଗାଣପତ୍ୟ, କେମିତି ହେବ? ତେଣୁ ସେ ତା ପୂର୍ବରୁ ମଧ୍ୟ ଯେତେବେଳେ ଚୈତନ୍ୟ ଦେବ ଆସିଲା ପୂର୍ବରୁ ଇଏ ପଞ୍ଚସଖା ଏ ବୈଷ୍ଣବ ଧର୍ମ ଅବଲମ୍ବନ କରିସାରିଥିଲେ। ଯେଉଁ କୁହାହେଉଥିଲା ଯେ ଚୈତନ୍ୟ ଦେବ ଆସିକି ଡାକିଲେ କେଉଁଠି ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ, ଯେ ଚାଲି ଚାଲି ଜଗାଇ ବୋଲରେ ମାଧାଇ ବୋଲରେ ଅର କତଦୂର ମଧୁର ବୃନ୍ଦାବନ। ଏଇ କଥା ଯେଉଁ କହି କହି ଆସୁଥିଲେ, ମୃଦଙ୍ଗର ତାଳେ ତାଳେ ନାଚି ନାଚି ଆସୁଥିଲେ ମହାପ୍ରଭୁ ନଦିଆ ଦାଣ୍ଡରୁ। ଯେତେବେଳେ ଆସିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ, ସେ ପ୍ରମାଣ ଅଛି ଯେ ଡାକିଲେ ପଞ୍ଚସଖାମାନଙ୍କୁ।
ପଞ୍ଚସଖା ସେଇଠି ନେଇଥିଲେ ତାଙ୍କ ଦୀକ୍ଷା।
ନା, ସେଇଟା ଭୁଲ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ସେଇଟା କେଉଁ ବିଷୟରୁ କହୁଛନ୍ତି? ମାଳିକାରେ ବର୍ଣ୍ଣିତ ଅଛି ଜିନିଷ?
ସବୁ ଯାକ ବର୍ଣ୍ଣିତ।
କେଉଁ କେଉଁ ବହିରେ ଅଛି?
14 ଡିବିଡିବି ସଂହିତାର।
14 ଡିବିଡିବିରେ।
14 ଡିବିଡିବି ଯେଉଁଠି ମିଳିବ ଆପଣ ଦେଖିବେ, ତାର ଅଷ୍ଟମ ଛନ୍ଦ ହେଲା କି ବ୍ରହ୍ମମଣ୍ଡଳ।
ଆଜ୍ଞା।
ଯେମିତି ଆପଣଙ୍କର ଯଦୁମଣି ଉପାଖ୍ୟାନ, ଆପଣଙ୍କର ରାଜା ହେଲା କିଏ? ରଣପୁର ରାଜା। ଯଦୁମଣି ନାଁରେ ସେ ଭଣିତା କରିଦେଲେ। ବହୁତ ଭଣିତା ଅଛି ଯେ ସେ ସମୟରେ ରାଜା ଥାଇ, ସେ ସମୟରେ ଯେଉଁମାନେ ପୃଷ୍ଠପୋଷକତା ରାଜା ଥାଆନ୍ତି, ବଡ଼ ଶ୍ରେଷ୍ଠ ଲୋକ ଥାଆନ୍ତି, ତାଙ୍କ ନାଁରେ କିଛି ଭଣିତା କରିଦିଅନ୍ତି, ଯେଉଁଗୁଡ଼ାକୁ ବର୍ତ୍ତମାନ ଆମେ ଏ ସନାତନ ଧର୍ମରେ ଆମେ ଯେଉଁ ଅଳିଆ ଗୁଡ଼ା କହୁଛୁ।
କରିଦିଅନ୍ତୁ।
ମାଳିକା କହିଲେ ଆଳି ମାଳିକାରୁ ମାଳିକା ଜନ୍ମ, ଆଉ ଅଳିଆ ମୋ ଗଦାରୁ ମାଳିକା ହେଉଛି ଜନ୍ମ। ଅଚ୍ୟୁତାନନ୍ଦ ଗୋସାଇ କହୁଛନ୍ତି ପରେ, ଅଳି ମାଳିକାରୁ ଅଳିଆ ଗଦାରୁ ମାଳିକା ହୋଇଛି ଖ୍ୟାତ, ଭାଷା ଭାବୁଅଛି ଭାଷାକୁ ନ ରହି ଭାବ ନ ରହିବ କ୍ଷତ, ବିଷ୍ଣୁ ଭକତରେ ଜ୍ଞାନ ନ ରହିବ ବୈଷ୍ଣବେ କହିବେ ସେହି, ମୟୂର ଚନ୍ଦ୍ରିକା ପୁଛି ଗୁଞ୍ଜି ହେଉଥିବେ ବାବାଜୀ ବୁଣିବେ ମହି। ବାବାଜୀ ମାନେ ମୟୂର ଚନ୍ଦ୍ରିକା ଦେଇକିରି ସବୁ ଯାକ କହିବେ ଆମ ଶ୍ରେଷ୍ଠତ୍ୱ। ହେଇନି, ହଉନି ଏଇନା ହେଇଛି ଯେତିକି, ନଷ୍ଟ ମଧ୍ୟ ହେଇଛି ସେତିକି। ମୁଁ କାହା ନାଁ କହୁନି ଭାଇ, ଯେଉଁମାନେ ବାବା ଅଛନ୍ତି, ଭଗବତ ପ୍ରେମିକ ଯେଉଁ କହୁଛନ୍ତି ଆମେ ଭଗବାନ ବୋଲି, ସେ ଭଗବାନଙ୍କର ଅଷ୍ଟାଶ୍ଚର୍ଯ୍ୟ, 8ଟା ଆଶ୍ଚର୍ଯ୍ୟ। ତେଣୁ ସମସ୍ତଙ୍କର ଆତ୍ମବିଶ୍ୱାସ ଉପରେ ଏଇ ଯେଉଁ ମାଳିକା ପୃଷ୍ଠପୋଷକତା ଗ୍ରହଣ କରିଛି ବା ଆସ୍ଥା, ସମସ୍ତ ବିଶ୍ୱାସର ଆସ୍ଥା ହେଇଯାଇଛି ମାଳିକାକୁ। ତେଣୁକରି ଅଚ୍ୟୁତାନନ୍ଦଙ୍କର କଥା, ଅଚ୍ୟୁତାନନ୍ଦଙ୍କର ଭାଷା, ଅଚ୍ୟୁତାନନ୍ଦଙ୍କର ପରିଚର୍ଯା କେବେ ଭୁଲ ହେବ ନାହିଁ। ତେଣୁ ଅଚ୍ୟୁତାନନ୍ଦ କହୁଛନ୍ତି, ମା ମଦ କୃତାର୍ଥ ମଦ କୃପାଚାର୍ଯ୍ୟ ମତ କୃପାଣ୍ୟ ମୃତାଂ ଦେହಂ ତଦ ବ୍ୟାଧି ପରିସେବିତ ପରିପ୍ରଶ୍ନେନ ସେବୟା ଯୁକ୍ତାତ୍ମାଂ ଯୁକ୍ତାକ୍ଷରସ୍ୱ ଯୁକ୍ତାକ୍ଷରଂ ବ୍ରହ୍ମ ଇତି ତତ୍ତ୍ୱତଃ ତତ୍ତ୍ୱ ଇତି ତତ୍ତ୍ୱତଃ ସହ ଜଗନ୍ନାଥ।